କଟକରେ ପୁଣି ପୋଲିସ ପରିଚୟ ଦେଇ ଲୁଟ୍। କଟକ ନୟାସଡ଼କ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କଠାରୁ ପୋଲିସର ପରିଚୟ ଦେଇ ୨ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୁନା ଦୋକାନ ଦେଇଥିବା ଢେଙ୍କାନାଳ ଜିଲ୍ଲା ରାସୋଳ ଅଞ୍ଚଳର ପଙ୍କଜ କୁମାର ସାହୁ ନାମକ ଜଣେ ବ୍ୟକ୍ତି କଟକ ଆସିଥିବା ସମୟରେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ବାଟରେ ଅଟକାଇ ତାଙ୍କର ଜିନିଷପତ୍ର ଯାଞ୍ଚ କରିବାକୁ ମାଗିଥିଲେ। ପୋଲିସ ବେଶରେ ଲୁଟ୍ ପାଇଁ ଅନେଇ ବସିଥିବା ଦୁର୍ବୃତ୍ତଙ୍କର ଅସଲ ପରିଚୟ ଜାଣି ନପାରି ଲୁଟ୍ର ଶିକାର ହୋଇଛନ୍ତି ପଙ୍କଜ। ତେବେ ଏନେଇ ସେ ଲାଲବାଗ ଥାନାରେ ଅଭିଯୋଗ କରିଛନ୍ତି। ରିପୋର୍ଟ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ହାଇକୋର୍ଟ ଛକରୁ ଚାଲିକିନି ଯାଉଥିଲି। ଚାଲିକିନି ଯିବା ପରେ ଆମର ଯୋଉ ନୟା ସଡ଼କ ଏସିଆନ୍ ପେଣ୍ଟ ଦୋକାନ ଅଛି, ସେ ଗଳି ପାଖରେ ମୋତେ 2 ଜଣ ଆସିକିନି ଅଟକେଇଲେ। ଅଟକେଇକିନି କହିଲେ ଯେ ଆମେ ପୋଲିସ ବାଲା, ଆଇଡେଣ୍ଟି କାର୍ଡ ଦେଖେଇଲେ। ଆଇଡେଣ୍ଟି କାର୍ଡ ଦେଖେଇକିନି କହିଲେ ଯେ ଆମେ ପୋଲିସ ବାଲାଙ୍କ ଆସିଛୁ, ଆପଣ ସବୁ କ'ଣ ଜିନିଷ କିଣାକୁଣି କରିଛନ୍ତି ଆମେ ଚେକ୍ କରିବୁ। ଚେକ୍ କରିବା ଭିତରେ ମୋର 2 ଲକ୍ଷ ଟଙ୍କା ସେମାନେ ନେଇକିନି ପଳେଇଲେ। ସେ ଆଉ ଜଣଙ୍କର ଦେଖାଉଥିଲେ, ସେ ଜବରଦସ୍ତି କଲେ, କହିଲେ ନାହିଁ, ଯାହା ହେଲେ ଆମେ ଚେକ୍ କରିବୁ। I card ଥିଲା ତାଙ୍କର, ପୁରା ପୋଲିସଙ୍କର ଡ୍ରେସ୍ ଟୋପି ଫୋପି ପିନ୍ଧିକିନି ସେ ତାଙ୍କର କରିଥିଲେ। ମୁଁ 2 ଲକ୍ଷ ଟଙ୍କା ଧରିକିନି ଆସିଥିଲି ମାର୍କେଟ। ମୋର ଛୋଟ ଦୋକାନଟେ ଅଛି, ମୋର ସୁନା ଦୋକାନ ଅଛି। ମୁଁ ଅଳ୍ପ ରୂପା ଜିନିଷ କିଣିକିନି ନେଇକି, ସୁନା କିଣିକିନି ନେଇକିନି ମୁଁ ବିକ୍ରି କରେ। ଢେଙ୍କାନାଳ, ଆମର ଢେଙ୍କାନାଳ ହିନ୍ଦୋଳ ରାସୋଳ ପୋଲିସ ଷ୍ଟେସନ ଆସିକିନି ଆମେ ଏଫଆଇଆର କରିଛୁ। ପୋଲିସ ଷ୍ଟାଫ ବି ଯାଇକିନି ମୋ ସାଙ୍ଗରେ ଇନକ୍ୱାରି କରିଥିଲେ। ଇନକ୍ୱାରି ଫୁଟରେଷ୍ଟରେ ଦେଖିଲେ, ଦେଖିକିନି ସେ କହିଲେ ଆମେ ଆମର ଷ୍ଟେପ୍ କରିବୁ।